କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକର ଲାଖବାହାଲି ପଞ୍ଚାୟତର କୁମାରଗୁଡ଼ା ବୁଢ଼ାରଜା ଯାତ୍ରା ପଡ଼ିଆରେ ପଞ୍ଚାୟତ ସ୍ତରୀୟ ସମନ୍ୱୟ ମେଳା ଅନୁଷ୍ଠିତ ହୋଇଛି। ଗ୍ରାମ ପଞ୍ଚାୟତ ସମନ୍ୱୟ ସମିତି ଓ ସ୍ୱେଚ୍ଛାସେବୀ ସଂସ୍ଥା ଗ୍ରାମ ବିକାଶର ମିଳିତ ଆନୁକୂଲ୍ୟରେ ଏହି ମେଳା ଆୟୋଜିତ ହୋଇଥିଲା। ସରପଞ୍ଚ ପଦ୍ମିନୀ ମାଝୀ ଓ ଲାଞ୍ଜିଗଡ଼ ବିଡିଓ ଶଶାଙ୍କ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଭିନ୍ନ ବିଭାଗର ଅଧିକାରୀ ଓ ଜନପ୍ରତିନିଧିମାନେ ମଞ୍ଚରେ ଉପସ୍ଥିତ ଥିଲେ। ପଞ୍ଚାୟତର 21ଟି ଗାଁର ଶତାଧିକ ମହିଳା ଓ ପୁରୁଷ ମେଳାରେ ଯୋଗ ଦେଇଥିଲେ। ଜନ୍ମ ପ୍ରମାଣପତ୍ର, ନୂତନ ଆଧାର କାର୍ଡ, ଆଧାର ସଂଶୋଧନ ସହ ବିଭିନ୍ନ ସରକାରୀ ସେବା ସମ୍ପର୍କିତ ସମସ୍ୟା ଉପସ୍ଥାପନ କରାଯାଇଥିଲା। କାର୍ଯ୍ୟକ୍ରମକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ଓ ସାମାଜିକ କର୍ମୀମାନେ ସଫଳ କରିବାରେ ସହଯୋଗ କରିଥିଲେ। ଲାଞ୍ଜିଗଡ଼ରୁ ସୁଶାନ୍ତ ମାଝୀଙ୍କ ରିପୋର୍ଟ, ଆଦ୍ୟାଶା ଲାଇଭ୍।
ଆଜି ଗ୍ରାମ ବିକାଶ ସବୁ ବିଭାଗକୁ ଗୋଟେ ସମନ୍ୱୟ ଗ୍ରାମ ପଞ୍ଚାୟତରେ କରିବା ପାଇଁ ସବୁ ବିଭାଗକୁ ଆମନ୍ତ୍ରଣ କରିଥିଲେ। କିନ୍ତୁ ଦୁଃଖର ବିଷୟ, ଅନ୍ୟ ବିଭାଗ କିଏ ପହଞ୍ଚି ନାହାନ୍ତି। କେବଳ ICDS, health ଆଉ ଆମର ପଞ୍ଚାୟତରାଜ ବିଭାଗର PO ଆଉ BDO ଉପସ୍ଥିତ ହେଲୁ। ଇଏ ଗୋଟେ ନିଶ୍ଚିତ ଯେ ଲୋକଙ୍କର ଯେଉଁ ମୌଳିକ ସମସ୍ୟାଟାକୁ ସରକାରଙ୍କ ନିକଟରେ ଯେଉଁ ଉପସ୍ଥାପନ କରିବା ପାଇଁ ଏ ଯେଉଁ ଆଜିର ମେଳା, ଇଏ ଗୋଟେ ମୁଁ କହିବି ନିଶ୍ଚିତ ଗୋଟେ ସ୍ୱାଗତ ଯୋଗ୍ୟ। ଇଏ ଖାଲି ଲାଖବାହାଲି ପଞ୍ଚାୟତରେ ନ ରହୁ, ଇଏ ସବୁ ପଞ୍ଚାୟତ ରହୁ, ସବୁ ବିଭାଗର ଅଧିକାରୀ ଆସନ୍ତୁ, ଯେ ଲୋକ ଏଇଠି ତାଙ୍କର ମାନେ ମୌଳିକ ଅଧିକାରଟାକୁ ଉପସ୍ଥାପନା କରନ୍ତୁ। ଆଉ ଏ ଉପସ୍ଥାପନା କଲା ପରେ ନିଶ୍ଚିତ ସବୁ ବିଭାଗ ତତ୍ପର ହେବେ ଯେ ତାଙ୍କ ବିଭାଗରେ କ'ଣ ଲୋକଙ୍କ ପାଖରେ ପହଞ୍ଚି ପାରୁନାହିଁ, ତାହା ଶୀଘ୍ର ସମାଧାନ କରିବେ ବୋଲି ମୁଁ ଆଶା କରୁଛି।
ଆଜି ଏ ବୈଠକ ହେବା କଥା ମାନେ ଆମେ ଲାଖବାହାଲି ପଞ୍ଚାୟତର ପ୍ରତ୍ୟେକ ଗାଁରୁ ପାଞ୍ଚ ପାଞ୍ଚ ଜଣ ପିଲାକେ ଡାକଲୁ। ପାଞ୍ଚ ପାଞ୍ଚ ଜଣ ଲୋକ ଆସିକିନା 2 ଦିନ କି 3 ଦିନ ଏଟା ଗୋଟେ ମିଟିଂ କରାଗଲା। ମିଟିଂ କରାଗଲା ପରେ ଗ୍ରାମ ବିକାଶ ଆଜ୍ଞା ମାନକେ ସାହାଯ୍ୟ ମାଗିକିନା ଆଜି ଏ ମିଟିଂର ଆୟୋଜନ କରାଯାଇଥିଲା। ଏ ମିଟିଂ ମାଧ୍ୟମରେ ବୋଲେ ଲୋକମାନଙ୍କର ଭତ୍ତା କଟି ଯାଇଛେ, କାହାର ତ ଜବ୍ କାର୍ଡ଼ କଟି ଯାଇଛେ, କାହାର ଆଧାର କାର୍ଡ଼ର ବହୁତ ପ୍ରୋବ୍ଲେମ୍ ବୋଲେ ଆଧାର କାର୍ଡ଼ ଯୋଗୁଁ ଗୋଟେ ଗୋଟେ ସବୁ ଲୋକର ଆକାଉଣ୍ଟ କଟି ଯାଉଛେ, ଜବ୍ କାର୍ଡ଼ କଟି ଯାଉଛେ, ଆଧାର ଅପଡ଼େଟ୍ କରିପାରବାର ନାହିଁ। ସେଟା ଆଧାରର ସୁବିଧା ପାଇବେ।
ଗ୍ରାମ ବିକାଶ ସଂସ୍ଥା और ଆମର GPCC committee ଲାଖବାହାଲିର ପ୍ରୟାସ, ମିଳିତ ପ୍ରୟାସରେ ତ ଆମେ ଗୋଟେ କନଭର୍ଜେନ୍ସ ମେଲା ଏଇଟା ଆୟୋଜନ କରିଥିଲୁ। ତ ଏଥିରେ ମୁଖ୍ୟତଃ ଆମର ଯେ ଲାଖବାହାଲି ଜିପିର ଯେ 21ଟା ଗାଁ ଅଛି, ସବୁ ଗାଁରୁ ତାଙ୍କର ଯେ ମୌଳିକ ଅଧିକାର ଲାଗି ତାଙ୍କର ଯେ ଡିମାଣ୍ଡ ଅଛି, ତାଙ୍କର ଯେ ଗାଁରେ ଯାହା ଗାଁ ଡେଭଲପମେଣ୍ଟ ଲାଗି ଯାହା ଡିମାଣ୍ଡ ଅଛି, ତାଙ୍କର ଗୋଟେ ପ୍ଲାନ୍ କରାହେଇଥିଲା। ତ ସେଇ ପ୍ଲାନ୍ କଲେକ୍ସନ୍ ହେଲା ପରେ ଆଣିକିରି ଏଠି ଆମେ ସବୁ BDO ସାର୍ଙ୍କୁ ଡାକିଥିଲୁ ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟକୁ ଡକା ହେଇଥିଲା। ଏଠିକି ଆସିକିରି ଯେମିତି ଲୋକ ତାଙ୍କର ସୁବିଧାରେ ଏଠି ପାଇପାରିବେ, ତାଙ୍କର ଯାହା ମୌଳିକ ଅଧିକାର ଅଛି ତାକେ ପ୍ରାୟୋରିଟାଇଜ୍ କରି କେମିତି ପାଇପାରିବେ ଆଉ ସରକାର ସାଙ୍ଗରେ କେମିତି ତାଙ୍କର ଯୋଗାଯୋଗ ପାଖରୁ, ମାନେ ଏଠି ଯେଉଁ ଗୋଟେ ଆମେ ମାଧ୍ୟମ କରିଥିଲୁ କି ସେମାନେ ଆସିଲେ ଏଠି ପହଞ୍ଚିକିରି ସରକାର ପାଖରେ ତାଙ୍କର ପାଖରୁ ସେମାନେ କିଛି ତାଙ୍କର ଯାହା ଅଧିକାର ଅଛି କେମିତି ସେମାନେ ପାଇପାରିବେ ଆଉ ସଚେତନତା କାର୍ଯ୍ୟକ୍ରମ ବି ହେଇପାରବା, ମୁଖ୍ୟ ଉଦ୍ଦେଶ୍ୟ ଏଇଟା ଆମର କରିଥିଲୁ। ଏଇଟା ମୁଖ୍ୟତଃ ଆମେ ଗାଁର ଟୋଟାଲ ଗାଁର ଯାହା ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଅଛି, ପ୍ରତ୍ୟେକ ଡେଭଲପମେଣ୍ଟ ଉପରେ ଆମେ ଏଇ ଚିନ୍ତା କରବାର୍ ଲାଗି ଜିନିଷଟା କରିଥିଲେ। ତ ପାଖାପାଖି BDO ଆସିଥିଲେ ଆଉ ଆମର ପଞ୍ଚାୟତ ଅଫିସର ବି ଯେନ୍ PO ଆଉ GRS, sarpanch ସମସ୍ତେ ଆସିଥିଲେ ଆଉ ହେଲ୍ଥ ଡିପାର୍ଟମେଣ୍ଟ ଆସିଥିଲେ, ICDSରୁ ବି ଆସିଥିଲେ, CDO ଆସିଥିଲେ। ତ ଯାହା ଯାହା ଆମର ଲୋକଙ୍କର ପାଇବାର ଅଧିକାର ଅଛି, କିନ୍ତୁ ଲୋକ ପାଇପାରେ, ସେଇ ପ୍ରକାର ସବୁ ପ୍ରକାର ମାନେ ଏଠି ଆମେ ସଚେତନତା କାର୍ଯ୍ୟକ୍ରମ ଆମେ କରିଥିଲୁ। ତାର ସାଙ୍ଗରେ ଆଧାର କ୍ୟାମ୍ପ, ଯେମିତି ଲୋକଙ୍କର ଏ ଅଞ୍ଚଳରେ ମୁଖ୍ୟତଃ ଗୋଟେ ଆଧାର ସମସ୍ୟା ସମସ୍ତଙ୍କର, ଆପଣ ଜବ୍ କାର୍ଡ଼ ଲାଗି ହଉ କି ବ୍ୟାଙ୍କ ଆକାଉଣ୍ଟ, ଆଧାର ଲାଗି ମୁଖ୍ୟ ସମସ୍ୟା ଅଛି। ତାର ଲାଗି ଗୋଟେ ଆଧାର କ୍ୟାମ୍ପ ବି ମଧ୍ୟ ଆରେଞ୍ଜ କରାଯାଇଛି। ସମସ୍ତେ ସେଠି ଆଧାର ସଂଶୋଧନ ବି କରିପାରିବେ। ତ ସେଇ ଜିନିଷଟା ଆମର ମୁଖ୍ୟ ଥିଲା ଏଠି ଆଜି କରିବାର ଉଦ୍ଦେଶ୍ୟ ଏଇଟା। ବର୍ତ୍ତମାନ ସୁଦ୍ଧା ଆମେ ଗ୍ରାମ ବିକାଶ ସଂସ୍ଥା ତରଫରୁ ଆମେ ଲାଖବାହାଲି ଜିପିରେ ଯେ ଆମର ୱାଟର ସିକ୍ୟୁର ଗ୍ରାମ ପଞ୍ଚାୟତ ଯେ ଆମର ମାନେ କାର୍ଯ୍ୟକ୍ରମ ଚାଲିଛି, ଆମେ ଗୋଟେ ଜିପିରେ ବର୍ତ୍ତମାନ କାମ କରୁଛୁ। ଆଉ ଭବିଷ୍ୟତରେ ଆମେ ଚେଷ୍ଟା କର୍ମା ଲୋକଙ୍କର ସହଯୋଗ, ଲୋକଙ୍କର ଦରକାରକେ ଦେଖିକିରି ଆମେ ଅନ୍ୟ ଜିପିରେ ବି ଆମେ ବଢ଼ିବା ପାଇଁ ଚେଷ୍ଟା କରିବା। କିନ୍ତୁ ଲୋକଙ୍କର ଏଇ ଅଞ୍ଚଳରେ ଯେହେତୁ ଆମେ ଲାଞ୍ଜିଗଡ଼, ଆପଣ ଦେଖୁଥିବେ ଯେ ଆମର ଏଇଟା ଘାଟି ଅଞ୍ଚଳ କହୁଛନ୍ତି, ଛଅଟା ସାତଟା ଜିପି ଯେ ଘାଟିରେ ରହୁଛି। ଘାଟି ଅଞ୍ଚଳର ଲୋକ ଆପଣ ଲାଞ୍ଜିଗଡ଼ ପ୍ଲେନ୍ ଅଞ୍ଚଳ ଲୋକ ଭିତରେ, ଲାଞ୍ଜିଗଡ଼ ବ୍ଲକ ମଧ୍ୟରେ ମଧ୍ୟ ଆପଣ ଦୁଇ ପ୍ରକାର ଲୋକ ଏଠି ଆମକୁ ଦେଖାଯାଉଛି। ତ ତେଣୁକରି ଆମେ ଘାଟି ଅଞ୍ଚଳରେ ଯେହେତୁ କରୁଛେ ଲାଖବାହାଲି ଜିପିରେ, ତ ଏଇ ଲାଖବାହାଲିର ପାଖାପାଖି ଆମେ ଅନ୍ୟ ଜିପିରେ ବି ଆମେ କାର୍ଯ୍ୟକ୍ରମ କରିବେ। ତ ସହିତ ଏବେ ବି ଆମେ ପାଖାପାଖି ଚାରିଟା ଜିପିରେ ପାହାଡ଼ପଦର, ବେନଗାଁ, ବିଜେପୁର, ଆଉ ଆପଣଙ୍କର ଲାଖବାହାଲି ଚାରିଟା ଜିପିରେ ଆମର ଯେମିତି ଆମ୍ବୁଲାନ୍ସ ସର୍ଭିସ୍ ଚାଲିଛେ, ତ ସେଇ ବି ଆମେ ଅଲରେଡ଼ି କରୁଛୁ। ଚାରିଟା ଜିପିରେ ଆମେ କାର୍ଯ୍ୟକ୍ରମ କିଛି କରୁଛୁ, କିନ୍ତୁ ଫୋକସ୍ ଆମର ୱାଟର ସିକ୍ୟୁର ଗ୍ରାମ ପଞ୍ଚାୟତ ଯେ କାର୍ଯ୍ୟକ୍ରମ ଆମର କରୁଛୁ, ଏଇ ଗୋଟେ ଜିପିରେ ଆମେ ବର୍ତ୍ତମାନ ଆରମ୍ଭ କରିଛୁ। ତ ଅନ୍ୟାନ୍ୟ ଜିପିକି ଆମେ ଭବିଷ୍ୟତରେ ଆମେ କରବାର୍ ଲାଗି ଚେଷ୍ଟା କରମୁ।
ଆକ୍ଚୁଆଲି କାଣା କି ଆମର ଯେନ୍ ଅଞ୍ଚଳର ଲୋକମାନଙ୍କର ଚିନ୍ତାଧାରା ଏବେ ବି ବଦଲି ହେଲା ନାହିଁ ତା, ବୁଝିଲ। ଲୋକ ମିଟିଂ କଲେ ଖାଲି ଆମେ ଦେଖ ହେନ୍ତା ବି 21ଟା ଗାଁନେ ଇଣ୍ଡିଭିଜୁଆଲି ଯାଇ ମିଟିଂ କରାହେଇଥିଲା, ସବୁ ସମସ୍ୟା ଲେଖା ହେଇଥିଲା। ତାର ବାଦେ ବି ମିଟିଂ ହଉଛେ ବୋଲେ ବିଡ଼ିଓ ସାର୍ ଆସିଲେ ବୋଲେ ସବୁ ସମସ୍ୟା ଷ୍ଟେଜ୍ ଉପରେ ଯାଇକରି କହିବି। ହେ ଚିନ୍ତାଧାରା ଯେବେ ବଦଲିବା, ଆମର ଅଞ୍ଚଳ ଲୋକ ସୁଧରି ଯିବେ। ଚିନ୍ତାଧାରା ବହୁତ ଅଛେ କି ମିଟିଂ ହଉଛେ ମାନେ ସମସ୍ୟାର ସମାଧାନ ହେଇଯିବା, ଏନ୍ତା ଭାବୁଛନ୍। ଏବେ ମନେକର ପାଣିର ପ୍ରୋବ୍ଲେମ୍ ହେଲା, ପାଣି ପ୍ରୋବ୍ଲେମ୍ ପହଲା ଯାଇକରି ବ୍ଲକରେ ନାଇଁ କହିବାର୍ କି ଖାଲି ଯେ ଘରକେ ଆସିଲେ ଯାଇକରି କହୁଛନ୍। ଏଇଟା ଯେନ୍ ଦିନ ଆମର ଏରିଆରେ ସୁଧରିବା, ସେଦିନ ସିଓର ଆମର ଏରିଆ ସଚେତନ ହେବା, ଆମର ଏରିଆ ସିଓର ସେଦିନ ଡେଭଲପ୍ ହେବା। ଧନ୍ୟବାଦ। ଆମେ ତ 10 ଅଫ୍ 10, ବହୁତ ସୁନ୍ଦର। ଯେତେ ବି ଏଟା ଗ୍ରାମ ବିକାଶ ଏନେ ଅଛେ, ବହୁତ ଭଲ ଭଲ କାମ ବି କରୁଛେ, ଲୋକେ ତାଙ୍କର କାମ ବି ପହଞ୍ଚେଇବାକୁ ଚେଷ୍ଟା କରୁଛେ। ଲୋକ ଯଦି ସେଟା ବୁଝିପାରିଲେ ତ ବହୁତ ସୁନ୍ଦର ଉପଭୋଗ କରୁଛନ୍, ଯେ ନାଇଁ ବୁଝବାର୍ ସେଟାକେ ଲୋକ ବିରୋଧ ବି କରୁଛନ୍। ରିସେଣ୍ଟଲି ଏଇଟା ଗୋଟେ ଯେନ୍ଟା ପଞ୍ଚାୟତ ସ୍ତରରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା, ଲୋକ ଭାବିଲେ କି ଏଟା ନାଇଁ ରୁଗାଗୁଡ଼ାର ଲୋକ ଏକା ଉଠେଇକିନା ଫାଇଦା କରି ପଇସା ଖାଉଛନ୍, ସେନ୍ତା ଚିନ୍ତାଧାରା ଥିଲା। କିନ୍ତୁ ପଞ୍ଚାୟତ ଲୋକଟା ପଞ୍ଚାୟତର ମିଟିଂ ପଞ୍ଚାୟତରେ ହେବାର କଥା। ଏଇଟା ଯେହେତୁ ହେଡ଼୍ ଅଫିସ୍ ଏତି ଅଛି ରୋଗାଗୁଡ଼ାର, ଏଥିପାଇଁ ସମସ୍ତଙ୍କର ଅନୁସାରେ ରୋଗାଗୁଡ଼ା କରାହେଲା। ଲୋକର ଚିନ୍ତାଧାରା ଟିକେ ବଦଲିବାର କଥା। ଆର୍ କାଣା କହିବି, ଧନ୍ୟବାଦ।